ଅସନ୍ତୋଷ ଛାଡ଼ିଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। କନକ ନ୍ୟୁଜ୍ର ଆଲୋଚନାରେ ଭାଗ ନେଇ କହିଛନ୍ତି, କଣ୍ଟାବାଞ୍ଜିବାସୀ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଉପହାର ଦେଇଛନ୍ତି। ଏବେ ଦଳ କ'ଣ ଉପହାର ଦେଉଛି ତାକୁ ଅପେକ୍ଷା। ଯେଉଁମାନେ ଦାୟିତ୍ୱ ନେଇପାରିବେ ସେଇଭଳି ବ୍ୟକ୍ତିତ୍ୱଙ୍କୁ ଦିଆଯାଏ। ମୁଁ ମୋ କର୍ତ୍ତବ୍ୟ କରିଛି। କଣ୍ଟାବାଞ୍ଜିବାସୀ ମୋତେ ପ୍ରଶ୍ନ କରୁଛନ୍ତି, ଲକ୍ଷ୍ମଣ ବାଗକୁ ବିଜୟ ଲାଗି ବିଜୟ କରାଇବା ଆମକୁ କ'ଣ ଲାଭ ମିଳିଲା? ଦିଲ୍ଲୀ ଓ ଓଡ଼ିଶାର ଉଦାହରଣ ଦେଇ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ହରାଇଥିବା ନେତାଙ୍କୁ ଉପହାର ମିଳିଛି, ମୋତେ କାହିଁକି ନୁହେଁ?
ଆପଣ ଆଶା କରୁଛନ୍ତି ଯେ ଏଥର କମ୍ ସେ କମ୍ ଗତ ଥର ମିଳିଲାନି, ଏଥର ଆପଣଙ୍କୁ ମିଳିବ?
ଦେଖନ୍ତୁ, ଏଇ ସବୁ ହଉଛି ରାଜ୍ୟର ସାଙ୍ଗଠନିକ ଦୃଶ୍ୟ ତଥା ରାଜ୍ୟ କ୍ୟାବିନେଟ ସରକାରର ଇଏ ସମସ୍ତଙ୍କର ସହମତି କ୍ରମେ ଯୋଉ ଭଳିଆ ପଦକ୍ଷେପ ନିଆଯାଏ, ଇଏ ଯୋଉଭଳି ଦାୟିତ୍ୱ ମାନେ ବହନ କରିପାରିବେ ସେଭଳି ସେ ବ୍ୟକ୍ତିତ୍ୱକୁ ନେତୃତ୍ୱ ଦିଆଯାଏ।
ଆଜ୍ଞା। ହୁଁ
ମୁଁ ମୋର କର୍ତ୍ତବ୍ୟ ଯାହା ଥିଲା ମୁଁ କରିସାରିଛି। ମୋ କଣ୍ଟାବାଞ୍ଜିର ମାନେ ଜନସାଧାରଣ ଯୋଉ ଭଳିଆ ଉପହାର ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ,
ହୁଁ ହୁଁ
ସେମାନେ ବିଶ୍ୱାସ କଲେ, ମତେ ଭୋଟ ଦେଇକି ପଠେଇଲେ।
ହଁ,
ଆମେ ଗୋଟେ ଲକ୍ଷ୍ମଣ ବାଗକୁ ପଠଉଛୁ, ସେ କିଛି ଆମ ପାଇଁ କରିବ।
ଲୋକ ଆପଣଙ୍କୁ ଉପହାର ଦେଲେ, ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଏପର୍ଯ୍ୟନ୍ତ ଉପହାର ଦେଇନି, ତ ଉପହାର ଦେଇପାରେ ବୋଲି ଆପଣଙ୍କୁ ଲାଗୁଛି?
ହଁ, ସେଟା ତାଙ୍କର ଉପରେ।
ହୁଁ
କଣ୍ଟାବାଞ୍ଜି ବିଧାନସଭା ବାସୀ ମୋ ଦଳକୁ ବଢିଆ ଉପହାର ଦେଇଛନ୍ତି।
ହୁଁ
କଣ୍ଟାବାଞ୍ଜି ବିଧାନସଭା ବାସୀକୁ ଦଳ କିଭଳି ଉପହାର ଦେବ, ସରକାର କିଭଳି ଉପହାର ଦେବ, ତାଙ୍କ ଉପରେ ରହିଲା।
ହୁଁ ହୁଁ
ମତେ ଥରେ ନାହିଁ ହଜାର ଥର ପଚାରୁଛନ୍ତି କଣ୍ଟାବାଞ୍ଜିବାସୀ, ହେଲା, ଲକ୍ଷ୍ମଣ ବାଗକୁ ଜିତେଇକିରି ଆମର ଲାଭ କଣ ହେଲା?
ହଁ, କ'ଣ ପଚାରୁଛନ୍ତି? ଆଚ୍ଛା,
କିନ୍ତୁ ମୁଁ ମୋର ହାତରେ କଣ ଅଛି?
ହଁ,
ଅନେକ ଅନେକ ଲୋକ ସୁପାରିଶ କରିଛନ୍ତି, ଅନେକ ଲୋକ କହିଛନ୍ତି।
ହୁଁ
ନିଶ୍ଚିତ ଭାବରେ ଯୋଉଟା ପାର୍ଟିର ନିଷ୍ପତ୍ତି ହେବ, ଯୋଉଭଳି ନିଷ୍ପତ୍ତି ନେବେ, ଉଚିତ ନିଷ୍ପତ୍ତି ନେବେ।
ହୁଁ
ଭାରତ ବର୍ଷରେ ଆଜି ଯାହା ବି ଯିଏ ବି କୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ କାହା ସହିତ ହାରିଛନ୍ତି, ସମସ୍ତେ ଉପହାର ପାଇଛନ୍ତି।
ହୁଁ ଆଚ୍ଛା, ତାମାନେ ଆପଣ ପାଇନାହାନ୍ତି ଏକମାତ୍ର?
ମୁଁ ପାଇଲି କି ନାହିଁ ସେଟା ମୁଁ ଜାଣିଛି। ମତେ ତ ମୋ କଣ୍ଟାବାଞ୍ଜି ବିଧାନସଭାବାସୀ,
ନା, ଆପଣ କହିଲେ ନା ଯେ ଯେଉଁମାନେ ନବୀନ ପଟ୍ଟନାୟକଙ୍କ ଭଳିଆ ବ୍ୟକ୍ତିତ୍ୱଙ୍କୁ ବିଭିନ୍ନ ରାଜ୍ୟରେ ହରାଇଛନ୍ତି ସେମାନଙ୍କୁ ଉପହାର ମିଳିଛି, ଅର୍ଥାତ୍ ଆପଣଙ୍କୁ ମିଳିନାହିଁ।
ହଁ,
ଦେଶର କଥା କହୁଛନ୍ତି ସେ।
ହଁ, ଦେଶର କଥା ବି କହୁଛି ମୁଁ, ସେଇଥିପାଇଁ ପଚାରୁଛି ଆପଣଙ୍କୁ।
ତେଣୁ ଲକ୍ଷ୍ମଣ ବାଗଙ୍କ ଭିତରେ ଅସନ୍ତୋଷ ରହିଛି, ଅଫସୋସ ରହିଛି ଏବଂ କଣ୍ଟାବାଞ୍ଜି ବାସୀଙ୍କ ଭିତରେ ଅଫସୋସ ରହିଛି।
ମୋର ବି ଆଶା ଅଛି। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀକୁ ପରବେଶ ବର୍ମା ହରେଇଥିଲେ, ସେ ବି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି।
ହୁଁ
ଏଇଭଳି ଅନ୍ୟମାନଙ୍କର କମେଣ୍ଟ ଅଛି।
ଆଚ୍ଛା, ହଁ,
ଓଡ଼ିଶାର କଥା କୁହନ୍ତୁ, ଓଡ଼ିଶାରେ ବି ଜାନକୀ ବଲ୍ଲଭ ପଟ୍ଟନାୟକକୁ ରାଜା ସ୍ୱାଇଁ ଥରେ ହରେଇଥିଲେ, ସେ ବି ମନ୍ତ୍ରୀ ହେଇଥିଲେ। ଏଟା କଥା ନୁହଁ, ଏମିତି ହୁଏ।
ଆଚ୍ଛା, ହଁ ହଁ।
କିନ୍ତୁ ଆମ ବିଚାରଧାରାର ପାର୍ଟି ବିଚାରଧାରାକୁ ଯିବ ନିଶ୍ଚିତ ଭାବରେ।
ଏବେ ଆପଣଙ୍କୁ ଅନୁଭବ ହେଉଛି କି ଯେ ଆପଣଙ୍କ କ୍ଷେତ୍ରରେ ଏହା ହେଲା ନାହିଁ, ଏଥର ହବ?
ମୋ ପ୍ରତି ବିଚାର ହେବ ନିଶ୍ଚିତ ଭାବରେ। ସମୟ ଅଛି।
ହଁ ହଁ
Slow and steady wins the race.
ହଁ।